ଦିନେ ପାଠ ପଢ଼ାଉଥିଲେ, ଆଜି କିନ୍ତୁ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ ମାଣିତିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ସରସ୍ବତୀ ବିଶ୍ୱାଳ ଆଜି ସରସ୍ବତୀ ପୂଜାରେ ପ୍ରଚାର ଭିଡ଼ ଭିତରୁ ବାହାରି ସରସ୍ବତୀ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇ ପାଠପଢ଼ାର ଶୁଭାରମ୍ଭ କରାଇଥିଲେ। ସେପଟେ ପଞ୍ଚାୟତବାସୀ ମଧ୍ୟ ଶିକ୍ଷିତ ବ୍ୟକ୍ତିଙ୍କୁ ସରପଞ୍ଚ ଭାବେ ଚାହୁଁଥିବା ପ୍ରକାଶ କରିଛନ୍ତି। ପିଲାମାନେ ମଧ୍ୟ ଆଗ୍ରହ ସହିତ ସରସ୍ୱତୀଙ୍କଠାରୁ ଖଡ଼ି ଛୁଇଁ ଜୀବନର ପ୍ରଥମ ବିଦ୍ୟା ଆରମ୍ଭ କରିଥିଲେ। ତାଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସରପଞ୍ଚ ପ୍ରାର୍ଥୀନୀ ସରସ୍ବତୀ ବିଶ୍ୱାଳ। ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ଏକ ସୁସ୍ଥ ସମୃଦ୍ଧ ପଞ୍ଚାୟତ ଗଠନ କରିବାର ଆହ୍ୱାନକୁ ସାଧାରଣ ଲୋକେ ଗ୍ରହଣ କରୁଥିବା ସେ କହିଛନ୍ତି।
ଆଜ୍ଞା, ବହୁତ ଦିନର ଆଶା ଥିଲା ସମାଜସେବା କରିବା ବି, ସମାଜସେବା ଆରମ୍ଭ କରିଥିଲି। ତାପରେ ଶିକ୍ଷାଗତ ଇଏକୁ ଚାକିରି କରିବାକୁ ଗଲି। ଚାକିରି କରିବା ପରେ ଯେଉଁ 30 ବର୍ଷ ଚାକିରି କରିସାରିବା ପରେ ଏ ସମୟ ଆସି ମୋ ପାଖରେ ସୁଯୋଗ ପହଞ୍ଚିଲା। ସୁଯୋଗ ପହଞ୍ଚିଲାରୁ ମୁଁ କହିଲି କିଛି ଦିନ ଚାକିରି ଅଛି, ଚାକିରି ଛାଡ଼ିକିରି ମୁଁ କିଛି ସମାଜସେବା କରିପାରିବି, ସମାଜର ଗଣମାନ୍ତ୍ରୀ ପଞ୍ଚାୟତର ଉନ୍ନତି କରିପାରିବି, ମହିଳାମାନଙ୍କୁ ସଶକ୍ତିକରଣ କରିବି, ଯେ କି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଜକୁ 20 ବର୍ଷ ରାଜନୀତି ଭିତରେ ଅଛି ଏବଂ ଲୋକମାନଙ୍କର ସୁଖ ଦୁଃଖରେ 20 ବର୍ଷ ଭିତରେ ମୁଁ ରହିଛି। ବହୁତ ବୁଦ୍ଧିଜୀବୀ, ଆମ ଦଳର ବହୁତ ପୁରୁଣା ଲୋକ ମୋତେ କହିଲେ, ନା ତୁମେ ପ୍ରାର୍ଥୀ ହୁଅ, ତୁମେ ପ୍ରାର୍ଥୀ ହେଲେ ଗଡ଼ମାଣିତିର କିଛି ଉନ୍ନତି ହେବ। ସେ ଆଶା ଭରସା ରଖି ମୁଁ ଆଜି ଗଡ଼ମାଣିତିର ସମିତି ସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ପ୍ରାର୍ଥୀ ତ ଅନେକ ଆସୁଛନ୍ତି ଏଠି। ପ୍ରାର୍ଥୀ ଯୋଡ଼ିଏ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ 2 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଆମେ ଗ୍ରାମବାସୀମାନେ ଇଚ୍ଛୁକ ଯେ ଭଲ ଆମ ଗଡ଼ମାଣିତିରି କେମିତି ଭଲ ଉନ୍ନତି କରିବ, ଯିଏ ଆମର ଉପକାରରେ ଆସିପାରିବ, ଆମେ ସେମିତି ସରପଞ୍ଚ ପ୍ରାର୍ଥୀଟି ଚୟନ କରିବୁ।